ବର୍ତ୍ତମାନ ସମୟରେ ମଧୁମେହ ରୋଗ ମଣିଷର ଏକ ବଡ଼ ସମସ୍ୟା ରୂପେ ଛିଡ଼ା ହୋଇଛି। ବିଶ୍ୱର ଅଧାରୁ ଅଧିକ ଲୋକ ଏହି ଗମ୍ଭୀର ରୋଗ ଦେଇ ଗତି କରୁଛନ୍ତି। ଆଉ ଭାରତ ତ ଏହି ରୋଗର କ୍ୟାପିଟାଲ ପାଲଟି ଯାଇଛି। ରିପୋର୍ଟ କହୁଛି, ବର୍ଷକୁ 18 ବର୍ଷ ବୟସରୁ ଅଧିକ ବ୍ୟକ୍ତି ପାଖାପାଖି 77 ମିଲିୟନ ବା 7 କୋଟି 70 ଲକ୍ଷ ଲୋକ ଏହି ରୋଗରେ ପ୍ରଭାବିତ ହେଉଛନ୍ତି। ମଧୁମେହ ରୋଗୀଙ୍କୁ ସବୁବେଳେ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ କିଛି ଭୁଲ ହେଲେ ରକ୍ତରେ ଶର୍କରାର ମାତ୍ରା ବଢ଼ିଯାଇଥାଏ ଓ ଏହା କାରଣରୁ କିଡନୀ ଖରାପ, ହୃଦଘାତ ଭଳି ରୋଗର ଶିକାର ହୋଇଥାନ୍ତି। ବେଳେବେଳେ ମଧୁମେହ ରୋଗୀଙ୍କର ଇନସୁଲିନ୍ କମିଯାଇଥାଏ, ଯାହା ଶରୀରରେ ଗ୍ଲୁକୋଜର ସ୍ତର ବଢ଼ାଇ ଦେଇଥାଏ। ଏଥିପାଇଁ ଏକ ଖାସ୍ ପତ୍ର ରହିଛି, ଯାହା ଖାଇବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ସନ୍ତୁଳନରେ ରହିଥାଏ। ମଧୁମେହ ରୋଗୀଙ୍କ ପାଇଁ ଇନସୁଲିନ ପତ୍ର କେଉଁ ଔଷଧ ଠାରୁ କମ୍ ନୁହେଁ। ଇନସୁଲିନ ପତ୍ର ଖାଇବା ଦ୍ୱାରା ଶରୀରରେ ଶର୍କରାର ମାତ୍ରା ନିୟନ୍ତ୍ରିତ ରହିଥାଏ। ତାହେଲେ ଆସନ୍ତୁ ଜାଣିବା ଇନସୁଲିନ ପତ୍ରର ଉପକାରିତା ସମ୍ପର୍କରେ। ଇନସୁଲିନ ଗଛରେ ascorbic acid, iron, beta carotene, corosolic acid, flavonoids, terpenoids, protein ଓ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ମିଳିଥାଏ, ଯାହା ଶରୀର ପାଇଁ ଉପକାରୀ ହୋଇଥାଏ। ଇନସୁଲିନ ଗଛରେ କାର୍ସୋଲିକ୍ ଏସିଡ୍ ପୂର୍ଣ୍ଣ ମାତ୍ରାରେ ମିଳିଥାଏ, ଯାହା କାଶ, ଥଣ୍ଡା, ଛିଙ୍କ, ଶ୍ୱାସ ରୋଗ ଇତ୍ୟାଦିରୁ ଆରାମ ଦେଇଥାଏ। ମଧୁମେହ ରୋଗୀଙ୍କୁ ଏହାକୁ ଚୋବାଇବା ଦରକାର, କାରଣ ଶରୀରରେ ଇନସୁଲିନ ତିଆରି ହୋଇଥାଏ। ମଧୁମେହ ରୋଗୀ ପ୍ରତିଦିନ ଇନସୁଲିନ ପତ୍ରକୁ ଏକ ମାସ ଯାଏଁ ଚୋବାଇଲେ ଶରୀର ସୁସ୍ଥ ରହିଥାଏ। ଏହାର ପାଉଡର ମଧ୍ୟ ବଜାରରେ ମିଳୁଛି। ଏହାର ପତ୍ରକୁ ଖରାରେ ଶୁଖାଇ ପାଉଡର କରି ପାରିବେ ଏବଂ ସେବନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ସୁଗାର ନିୟନ୍ତ୍ରଣରେ ରହିପାରିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।